ମାନିବେନି ଶାଶୁ ଶ୍ୱଶୁରଙ୍କୁ। ବୋହୂଙ୍କ ନିର୍ଯାତନାର ଶିକାର ହେବେ ଶାଶୁ ଶ୍ୱଶୁର। ପାଖେଇ ଆସିଲା କଳିଯୁଗ, ପାପର ଭାର ବୃଦ୍ଧି ପାଇବାରେ ଲାଗିଲାଣି। ଗୋଟେ ସମୟ ଥିଲା ବୋହୂମାନେ ଶାଶୁମାନଙ୍କୁ ଭୟ କରୁଥିଲେ, ହେଲେ ବର୍ତ୍ତମାନ ସମୟ ଆସିଛି ଶାଶୁମାନେ ବୋହୂମାନଙ୍କୁ ଭୟ କରୁଛନ୍ତି। 600 ବର୍ଷର ମାଳିକା କୁହେ, ଦିନେ ସମୟ ଏମିତି ଆସିବ, ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ପରେ ପିଣ୍ଡ ମଧ୍ୟ ପୁଅ ବୋହୂଙ୍କ ହାତରୁ ସେମାନେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ମାଳିକାରେ ବର୍ଣ୍ଣିତ କରାଯାଇଛି, ଅର୍ଥାତ୍ ଯାହା ମାଳିକାରେ ବର୍ଣ୍ଣିତ କରି ଯାଇଛନ୍ତି ମହାପୁରୁଷ, ଯାହା ଦୀର୍ଘ ବର୍ଷ ପୂର୍ବରୁ ତାଳପତ୍ରରେ ଲେଖନୀ ସାହାଯ୍ୟରେ ଲେଖି ଯାଇଛନ୍ତି ମହାପୁରୁଷ, ଆଜି ତାହା ଘଟୁଛି ଆଉ ଆଗକୁ ବି ଘଟିବ। ଦିନେ ସମୟ ଥିଲା, ବୋହୂଟିଏ ଯେତେବେଳେ ବିବାହ କରି ଶାଶୁ ଘରକୁ ଆସୁଥିଲା, ସେତେବେଳେ ବୋହୂର ମନରେ ଶାଶୁ ଶ୍ୱଶୁରଙ୍କ ପ୍ରତି ଭୟ ଥିଲା। ମାତ୍ର ବର୍ତ୍ତମାନ ସମୟକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ପୁଅଟିଏ ବିବାହ କରିବା କଥା ଚିନ୍ତା କଲା ବେଳେ ବାପା ମାଙ୍କ ମନରେ ଛନକା ପଶୁଛି। ବାପା ମାଙ୍କ ମନରେ ଭୟ ଆସୁଛି କି ଆମ ବୋହୂଟିଏ କିପରି ହୋଇଥିବ, ଏକଥା ଭାବି ବାପା ମା ଚିନ୍ତା କରୁଛନ୍ତି। ଦିନେ ମାଳିକାରେ ମହାପୁରୁଷ କହିଥିଲେ, ବଡମାନଙ୍କୁ ଆଉ ଛୋଟମାନେ ଭକ୍ତି କରିବେ ନାହିଁ, ବଡମାନଙ୍କ ପ୍ରତି ସମ୍ମାନ ଆଉ ରହିବ ନାହିଁ। ଆଜି ସେହିଭଳି ଦିନ ଆସି ପହଞ୍ଚି ଯାଇଛି। ବୋହୂଟିଏ ବାହା ହୋଇ ଆସୁ ଆସୁ ଶାଶୁ ଶ୍ୱଶୁରଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଉଛି। ତେବେ ସମସ୍ତେ ଯେପରି ଖରାପ ନୁହନ୍ତି, ସବୁ ବୋହୂ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରୁଛନ୍ତି ତାହା ନୁହେଁ। ହେଲେ ଯଦି ଦେଖିବା, ତେବେ ବର୍ତ୍ତମାନ ସମୟରେ ଅନେକ ଜଣ ଶାଶୁ ଶ୍ୱଶୁର ନିର୍ଯାତନାର ଶିକାର ହେଉଛନ୍ତି। କେବେ ବାପା ମା ପୁଅ ବୋହୂଙ୍କ ନାମରେ କେସ୍ କରିବାକୁ ଥାନାକୁ ଯାଉଛନ୍ତି ତ ଆଉ କିଏ ଲୋକଲଜ୍ଜାକୁ ଡରି ନିଜ ଆଖି ଲୁହ ଓଠରେ ପିଇ ଯାଉଛନ୍ତି। ମାଳିକାରେ ମହାପୁରୁଷ କହିଛନ୍ତି ଯେ କେବଳ ଶାଶୁ ଶ୍ୱଶୁର ନୁହନ୍ତି, ବୋହୂ କଥାରେ ଚାଲିବେ ପୁଅ ମାନେ। ଗୋଟେ ସମୟରେ ସ୍ତ୍ରୀମାନେ ସ୍ୱାମୀଙ୍କ କଥା ମାନୁଥିଲେ, କିନ୍ତୁ ସ୍ୱାମୀ ଯାହା କହୁଥିଲେ ତାହା ଶୁଣୁଥିଲେ। ହେଲେ କଳି ଯୁଗର ଶେଷରେ ସ୍ତ୍ରୀ ଉଠ କହିଲେ ସ୍ୱାମୀ ଉଠିବେ, ସ୍ତ୍ରୀ ବସ କହିଲେ ସ୍ୱାମୀ ବସିବେ। ମହାପୁରୁଷ ଅଚ୍ୟୁତ କହିଥିଲେ, ନାରୀ ଉଗ୍ରମୂର୍ତ୍ତି ହୋଇବ, ପୁରୁଷଙ୍କୁ ଅଧୀନେ ରଖିବେ ଆଇତେ କରିଚେ ପୁଣି ଯେ ସ୍ତ୍ରୀ ମାନେ। କଳି ଯୁଗରେ ଯେତେବେଳେ ସ୍ତ୍ରୀଟିଏ ସ୍ୱାମୀକୁ ନିଜ ଅଧୀନରେ ରଖିବେ, ଯେତେବେଳେ ସ୍ତ୍ରୀଙ୍କର ଉଗ୍ର ରୂପ ଦେଖି ସ୍ୱାମୀ ଭୟରେ ସ୍ତ୍ରୀଙ୍କ କଥାରେ ପରିଚାଳିତ ହେବେ, ସେହି ସମୟରେ ସ୍ୱାମୀ ନିରୁପାୟ ହୋଇଯାଇଥିବ। ତାହା ସାମ୍ନାରେ ତା ବାପା ମାଙ୍କ ଉପରେ ହେଉଥିବା ଅତ୍ୟାଚାର ନିଜ ଆଖିରେ ଦେଖୁଥିଲେ ମଧ୍ୟ ସେ ସ୍ଥାଣୁ ପାଲଟିଯିବ। କେବଳ ଏତିକି ନୁହେଁ, ସ୍ୱାମୀମାନେ ଘରେ ରହିବେ, ସ୍ତ୍ରୀ ବଜାର ହାଟ ବୁଲିବେ ଆଉ ନୀତି ନିୟମ କିଛି ମାନିବେ ନାହିଁ। ଦର୍ଶକ ବନ୍ଧୁ, ଭବିଷ୍ୟତ ମାଳିକାରେ ଏଭଳି ମହାପୁରୁଷ ଲେଖି ଯାଇଥିବା ବେଳେ ବର୍ତ୍ତମାନ ତାହା ଘଟୁଛି। ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରି ଭଗବାନଙ୍କୁ ମାନିଲେ, ଶାଶୁ ଶ୍ୱଶୁରଙ୍କୁ ମାନିଲେ ପାପରୁ ମୁକ୍ତି ପାଇପାରନ୍ତି।